1805ରେ ରତ୍ନ ଅଳଙ୍କାରର ତାଲିକା ପ୍ରସ୍ତୁତ କରାଯାଇଥିଲା। 74 ପ୍ରକାର ଅଳଙ୍କାର ସହିତ ମୋଟ 1333ଟି ଦ୍ରବ୍ୟ ଥିଲା। 128ଟି ସ୍ୱର୍ଣ୍ଣ ମୁଦ୍ରା, 1297ଟି ରୌପ୍ୟ ମୁଦ୍ରା ଥିଲା, 106ଟି ତାମ୍ର ମୁଦ୍ରା ରହିଥିଲା, 24ଟି ପ୍ରାଚୀନ ସ୍ୱର୍ଣ୍ଣ ମୁଦ୍ରା ଥିବା ମଧ୍ୟ ଦର୍ଶାଯାଇଥିଲା। ରତ୍ନଭଣ୍ଡାରକୁ ନେଇକି 1960ରେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ ଆସିଥିଲା। 1962ରେ ରତ୍ନଭଣ୍ଡାର ଯାଞ୍ଚ ହୋଇଥିଲା, 1964 ପର୍ଯ୍ୟନ୍ତ ଚାଲିଥିଲା ଏବଂ 1962ରେ 602ଟି ସାମଗ୍ରୀର ତଦାରଖ କରାଯାଇଥିଲା। ଏମିତି ଆହୁରି ଅନେକ କିଛି କଥା ରହିଛି ରତ୍ନଭଣ୍ଡାରକୁ ନେଇକରି। ଚିତ୍ତରଞ୍ଜନ ମହାନ୍ତି ମୋ ସହଯୋଗୀ ଏବଂ ପୁରୀ ବ୍ୟୁରୋ ଚିଫ୍ ଆମର ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଚିତ୍ତରଞ୍ଜନ, ନିଶ୍ଚିତ ଭାବରେ ଆମେ ଯାହା ଶୁଣୁଥିଲେ, ଯାହା ସଂସ୍କୃତି ଗବେଷକ ବି କହୁଛନ୍ତି ଯେ ଇଏ ପ୍ରକ୍ରିୟା ଯେତିକି ବା ଯେତିକି ନଜର ରହିଛି, ବର୍ତ୍ତମାନ ସାରା ରାଜ୍ୟର ନଜର ରହିଛି ଯେ କେବେ ରତ୍ନଭଣ୍ଡାରକୁ ନେଇକି ଯେଉଁ ଗୋଟେ ଦ୍ୱନ୍ଦ୍ୱ, ଯେଉଁ ଗୋଟେ କୁହେଳିକା ରହିଥିଲା, ଚାବିକୁ ନେଇକି କୁହନ୍ତୁ, ରତ୍ନଭଣ୍ଡାର ଖୋଲାଯିବାକୁ ନେଇକି କୁହନ୍ତୁ, ଗଣତି ମଣତିକୁ ନେଇକି କୁହନ୍ତୁ, ତେଣୁ ଆଜିର ବୈଠକ ଯେତିକି ଗୁରୁତ୍ୱପୂର୍ଣ୍ଣ ରହିଥିଲା, ବର୍ତ୍ତମାନ ପରବର୍ତ୍ତୀ ତାରିଖ ଯାହା 14 ତାରିଖ ଗୋଟେ ଟେଣ୍ଟାଟିଭ୍ ଡେଟ୍ ଆମ ଆଗକୁ ଆସୁଛି, ଇଏ ବି ସେତିକି ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ତା ଭିତରେ ଆଉ କିଛି ପ୍ରକ୍ରିୟା କରାଯିବ କି? ଆଜିଠାରୁ 14 ତାରିଖ ଭିତରେ କିଛି କାମ, କିଛି ପର୍ଯ୍ୟାୟକ୍ରମେ କିଛି କାର୍ଯ୍ୟ ବା କୌଣସି ପ୍ରକ୍ରିୟା କରାଯିବ କି ରତ୍ନଭଣ୍ଡାରକୁ ଖୋଲିବାକୁ ନେଇକରି?
ଦେଖନ୍ତୁ, 14 ତାରିଖରେ ଆଲୋଚନା କରାଯିବ ଏବଂ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯିବ ଯେ ବର୍ତ୍ତମାନ ଏହା ନିଷ୍ପତ୍ତି କରାଗଲା, ରାଜ୍ୟ ସରକାର ଘୋଷଣା କରିବେ ଯେ ରତ୍ନ ଭଣ୍ଡାର କେବେ ଖୋଲିବ। କିନ୍ତୁ ଜଷ୍ଟିସ୍ ଯାହା କହିଥିଲେ, ମୁଁ ଆପଣଙ୍କୁ ଆଉ ଟିକେ ସୂଚନା ଦଉଛି। 6 ତାରିଖରେ ଜଷ୍ଟିସ୍ କହିଥିଲେ ବିଶ୍ୱନାଥ ରଥ ଯେ ଜିଲ୍ଲାପାଳଙ୍କୁ ସେ ଦାୟିତ୍ୱ ଦିଆଯାଇଛି, ସେ ଚାବି ଆସିଲେ ଆମର 9 ତାରିଖରେ ସେ ବିଷୟ ଉପରେ ଆଲୋଚନା ହେବ। ଯଦି ଚାବି ନ ଖୋଲେ, କାରଣ ବହୁତ ପୁରାତନ ଚାବି ହୋଇଯିବଣି, ତା ଦେହରେ କଳଙ୍କି ଲାଗିଯିବଣି, ତେଣୁ ଖୋଲାଯିବା ବଡ଼ ଅସମ୍ଭବ, ଆବଶ୍ୟକ ପଡ଼ିଲେ ଭଙ୍ଗା ବି ଯିବ। କିନ୍ତୁ ଯେତେବେଳେ ଜିଲ୍ଲାପାଳଙ୍କ ଦାୟିତ୍ୱ କଥାଟି ଜଷ୍ଟିସ୍ ଉଠେଇଥିଲେ ପ୍ରଶ୍ନ, ଯେତେବେଳେ ଦାୟିତ୍ୱ ଦେଇଥିଲେ, ସେତେବେଳେ 9 ତାରିଖରେ ଜିଲ୍ଲାପାଳ ପହଞ୍ଚିଲେ। ସେଇ ଚାବି ଇସ୍ୟୁକୁ ନେଇକରି ବର୍ତ୍ତମାନ 14 ତାରିଖକୁ ଘୁଞ୍ଚିଲା। ଏବେ ବର୍ତ୍ତମାନ ଜିଲ୍ଲାପାଳଙ୍କର ଆମେ ଏବେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ। ଜିଲ୍ଲାପାଳ ହରସ୍ତାବେ ରାଜି ନୁହନ୍ତି କ୍ୟାମେରା ଆଗକୁ ଆସିବା ପାଇଁ। ସେ ଗୋଟିଏ କଥା କହିଲେ, ମୁଁ ଅଥରାଇଜ ନୁହଁ, ମୁଁ ସେ ଚାବି ବିଷୟରେ କିଛି ଜାଣିନି କି ମୋତେ କିଛି ଦାୟିତ୍ୱ ଦିଆଯାଇ ନାହିଁ। ଅଫ୍ କ୍ୟାମେରା କହିଲେ, ଆମେ ଆମ୍ବିଆନ୍ସ ରେକର୍ଡ ନେଇଛୁ, ଆପଣ ବଜେଇ ପାରିବେ ଟିକେ ପରେ ପରେ। ସେ କହିଲେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ଯୋଉଥିକି ଜଷ୍ଟ 10 ମିନିଟ୍ ପୂର୍ବରୁ ଜଷ୍ଟିସ୍ ବିଶ୍ୱନାଥ ରଥ କହିଲେ ଜିଲ୍ଲା ପ୍ରଶାସନ ଯେହେତୁ ରଥଯାତ୍ରା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଚାବି ପହଞ୍ଚି ପାରିଲା ନାହିଁ, ଆମେ 14 ତାରିଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଏବଂ ସେଦିନକୁ ମଧ୍ୟ ରିଲାକ୍ସ ହେଇଯାଇଥିବେ ବା କାର୍ଯ୍ୟର ବିରତି ମିଳିଥିବ, ସେ ସେଦିନ ଆମକୁ ତାର ଯେଉଁ ଦାୟିତ୍ୱ ଦିଆଯାଇଛି ଜିଲ୍ଲାପାଳଙ୍କୁ, ସେ ତାର ଉପସ୍ଥାପନ କରିବେ। କିନ୍ତୁ ଜିଲ୍ଲାପାଳ ଠିକ୍ 10 ମିନିଟ୍ ପରେ ଜଷ୍ଟିସଙ୍କର ବାଇଟ୍ ପରେ ସେ କହିଲେ ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ, ମୁଁ ୟା ପାଇଁ ଅଥରାଇଜ ନୁହେଁ, ମୁଁ ଆପଣଙ୍କୁ କିଛି ଉତ୍ତର ଦେଇପାରିବି ନାହିଁ କି ସେ ବିଷୟରେ ମୋତେ ପଚାରନ୍ତୁ ନାହିଁ। ଅର୍ଥାତ୍ ଏଠି ଦୁଇଟି ପ୍ରକାର କଥା ଆସିଲା। କଥା ଯାହା ବି ଆସୁ, କିନ୍ତୁ ଗୋଟିଏ କଥା ନିଷ୍ପତ୍ତି ହେଇଛି, ଚାବିରେ ନ ଖୋଲିଲେ ବି ଚାବି ଭଙ୍ଗାଯିବ। ତ ସେ କେବେ ଭଙ୍ଗାଯିବ? କାରଣ ଯଦି 15 ତାରିଖରେ ଭଙ୍ଗାଯିବା କଥା, 15 ତାରିଖରେ ଖୋଲାଯିବ, ବାହୁଡ଼ା ଯାତ୍ରା ଆସୁଛି, 19 ତାରିଖରେ ନୀଳାଦ୍ରି ବିଜେ ଆସୁଛି, ତାହେଲେ 19 ତାରିଖ ପରେ ଖୋଲାଯିବ ନା 19 ତାରିଖ ଭିତରେ ଖୋଲାଯିବ, ଇଏ ସେଦିନ ନିଷ୍ପତ୍ତି ହେବ। ଇଏ ପୁଣି ନିଜେ ଘୋଷଣା କରିପାରିବେ ନାହିଁ, ଇଏ ପ୍ରସ୍ତାବ ଦେବେ ରାଜ୍ୟ ସରକାରଙ୍କୁ, ଏ କମିଟି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲେ ରାଜ୍ୟ ସରକାର ଘୋଷଣା କରିବେ। ତୃତୀୟ କଥା ହେଉଛି, 1978 ମସିହାରେ ଯେତେବେଳେ ଗଣତି ମଣତି ହେଉଥିଲା, 70 ଦିନ ସମୟ ଲାଗିଥିଲା। ଗୋଟିଏ କଥା ଜାଣିଥାନ୍ତୁ, 70 ଦିନ ସମୟ ଲାଗିଥିଲା ମଣତି ଗଣତିର।
ବିଲକୁଲ ବିଲକୁଲ ଚିତ୍ତରଞ୍ଜନ, ଆପଣ ଯାହା କହୁଛନ୍ତି ଇଏ 14କୁ ପୁଣି ଅପେକ୍ଷା ଆଉ ଗୋଟିଏ ତାରିଖ, କାହିଁକି ନା 14ରେ ହିଁ ନିଷ୍ପତ୍ତି ନିଆଯିବ ଯେ 14 ଦିନ ହିଁ ଖୋଲାଯିବ ନା ଆଗକୁ କୌଣସି ତାରିଖ ସ୍ଥିର କରାଯିବ।
ଇଏ।
ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମର ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।